ଝିଅ ପରି କେହି ନାହିଁ। ନାରୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ତା'ର ଗର୍ଭବତୀ ଅବସ୍ଥା। ଜଣେ ଗର୍ଭବତୀ ମହିଳା ତା'ର ସ୍ୱାମୀଙ୍କୁ କହିଲା, ଆଉ କିଛି ଦିନ ପରେ ଆମେ ମା ବାପା ହୋଇଯିବା। ତୁମେ କ'ଣ ଭାବୁଛ ଆମର କ'ଣ ହେବ, ଝିଅ ନା ପୁଅ? ସ୍ୱାମୀ କହିଲେ, ଜାଣିନି କ'ଣ ହେବ, ଝିଅ ନା ପୁଅ। ଆଉ ଯଦି ପୁଅ ହୁଏ ମୁଁ ତାକୁ ଗଣିତ ପଢ଼େଇବି, ତା ସହିତ ଖେଳିବାକୁ ଯିବି ଆଉ ତାକୁ ସାଇକେଲ ଶିଖେଇବି। ସ୍ତ୍ରୀଟି କହିଲା, ଯଦି ଝିଅ ହେଲା? ସ୍ୱାମୀ କହିଲେ, ଯଦି ଝିଅ ହେଲା ମୁଁ ତାକୁ କିଛି ଶିଖେଇବାକୁ ପଡ଼ିବନି, କାରଣ ସେ ସର୍ବଗୁଣ ସମ୍ପନ୍ନ ହୋଇ ଜନ୍ମ ହେବ। ସେ ମୋତେ ଶିଖେଇବ ମୁଁ କେମିତି ଡ୍ରେସ୍ ପିନ୍ଧିବି, କ'ଣ ଖାଇବି, କ'ଣ ନ ଖାଇବି, କେମିତି କଥା ହେବି, କେମିତି କଥା ନ ହେବି। ସେ ମୋତେ ତା ହିରୋ ଭାବିବ। ମୁଁ ତା ପାଇଁ କିଛି ଖାସ୍ କରେ କି ନ କରେ। ଯେବେ ମୁଁ ତାକୁ କିଛି କଥା ମନା କରିବି ସେ ମୋତେ ବୁଝାଇବ। ସେ ସବୁବେଳେ ତା ସ୍ୱାମୀର ମୋ ସହ ତୁଳନା କରିବ। ମୁଁ ଝିଅ ଯେତେ ବଡ଼ ହେଲେ ବି ସେ ସବୁବେଳେ ଚାହିଁବ ମୁଁ ତାକୁ ମୋ କଣ୍ଢେଇ ପରି ଭଲ ପାଇବି। ସେ ମୋ ପାଇଁ ସାରା ଦୁନିଆ ସହ ଲଢ଼ିଯିବ। ଯଦି କେହି ମୋତେ କଷ୍ଟ ଦିଏ ତ ସେ ତାକୁ କେବେ କ୍ଷମା କରିବନି। ସ୍ତ୍ରୀ କହିଲା, ତୁମ କହିବାର ଅର୍ଥ ତୁମ ଝିଅ ଯାହା କରିପାରିବ ତୁମ ପୁଅ ତାହା କରିପାରିବ ନାହିଁ? ସ୍ୱାମୀ କହିଲେ, ନା ନା, ମୋ ପୁଅ ବି ଏହିସବୁ କରିପାରିବ, କିନ୍ତୁ ତାକୁ ଶିଖିବାକୁ ପଡ଼ିବ। ହେଲେ ମୋ ଝିଅ ଏହିସବୁ ଗୁଣ ନେଇ ଜନ୍ମ ହେବ। ମୋତେ ଝିଅ ବାପା ହେବା ଗୋଟେ ବ୍ୟକ୍ତି ପାଇଁ ଗର୍ବର କଥା। ସ୍ତ୍ରୀ କହିଲା, କିନ୍ତୁ ସେ ଆମ ସହିତ ସବୁବେଳେ ରହିପାରିବନି। ସ୍ୱାମୀ କହିଲେ, ହଁ, କିନ୍ତୁ ଆମେ ସବୁବେଳେ ତା'ର ହୃଦୟରେ ରହିବା। ଏଥିରେ କିଛି ଫରକ ପଡ଼ିବନି ସେ ଯେଉଁଠି ବି ରହୁ। କିନ୍ତୁ ଏହା ଭାବିକି ମନ ଦୁଃଖ ହେଇଯାଉଛି କି ସେ ଦିନେ ଶାଶୁଘର ଚାଲିଯିବ। ଏହା ସତ୍ୟ। ଝିଅ ପରି କେହି ହେବେନି। ଝିଅ ସବୁ ବାପା ମାଆଙ୍କ ପାଇଁ ବରଦାନ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।